ଘଟଣା ଯେଉଁଟାକି ଟଙ୍କପାଣି ଥାନା, ଯେଉଁ ବଡ଼ଗଡ଼ ଥାନା ଅନ୍ତର୍ଗତ ଟଙ୍କପାଣି ଅଞ୍ଚଳର ବ୍ରହ୍ମେଶ୍ୱର ବାଗ ଏରିଆରେ ଏ ଘଟଣାଟି ଘଟିଛି, ଯେଉଁଠି ଦୁଇ ଜଣ ଲେବର ଆଜି କାମ କରିବା ପାଇଁ ଆସିଥିଲେ। ଏବଂ ବ୍ରହ୍ମେଶ୍ୱର ବାଗର ଏଇ ସ୍ୱରେଜ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେ ସ୍ୱରେଜ ଲାଇନ୍ ଯେଉଁଠି କାମ ହେଉଥିଲା। ପାଖାପାଖି ଏଠି 15 ଫୁଟରୁ 20 ଫୁଟ ଗଭୀର ଏଇଟା ରହିଛି। ଆଉ ଯେତେବେଳେ ଦୁଇ ଜଣ ଲେବର ଜଣଙ୍କ ମାନେ ଯାଇଥିଲେ କାମ କରିବା ପାଇଁ, ଜଣଙ୍କ ପରେ ଜଣେ ତାଙ୍କର ଜଣଙ୍କ ପରେ ଜଣେ ନିଶ୍ୱାସ ଶ୍ୱାସରୁଦ୍ଧ ହୋଇଥିଲା ଏବଂ ତାରି ଭିତରେ ସେମାନେ ମାନେ ଅଚେତ ହୋଇପଡ଼ିଥିଲେ। ଏବଂ ତାପରେ ଯେତେବେଳେ ବହୁ ସମୟ ଧରି ସେମାନେ ନ ଆସିଲେ, ସେତେବେଳେ ସ୍ଥାନୀୟ ଲୋକେ ଫାୟାର ଟିମ୍କୁ ସୂଚନା ଦେଇଥିଲେ ଏବଂ ଫାୟାର ଟିମ୍ ଏଠି ପହଞ୍ଚିଲା ପରେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏଇ 20 ଫୁଟ ଭିତରକୁ ପଶି। ବଡ଼ କଥା ହେଉଛି କି ସାଧାରଣତଃ ଭାବରେ ଫାୟାର ଟିମ୍ ଯେତେବେଳେ ଗଲା, ଯଥେଷ୍ଟ ପ୍ରିକସନ୍ ସେମାନେ ନେଇଥିଲେ, ଅକ୍ସିଜେନ୍ ନେଇଥିଲେ, ସେଫଗାର୍ଡ଼ର ସମସ୍ତ ବ୍ୟବସ୍ଥା ନେଇଥିଲେ ଏବଂ ଅଣ୍ଟାରେ ଦଉଡ଼ି ବନ୍ଧା ଯାଇଥିଲା ଏବଂ 3ରୁ 4 ଜଣ ତାଙ୍କୁ ଉପରୁ ମାନେ ଧରିକି ଭିତରକୁ ଛାଡ଼ିଥିଲେ। ତ ଅନେକ ଗୁଡ଼ିଏ ପ୍ରିକସନ୍ ବ୍ୟବସ୍ଥା ନିଆଯାଇଥିଲା। କିନ୍ତୁ ଯେତେବେଳେ ଲେବରମାନେ କାମ କରୁଥିଲେ, ନା ସେମାନେ ଅକ୍ସିଜେନ୍ର କୌଣସି ବ୍ୟବସ୍ଥା ନେଇଥିଲା, ନା ତାଙ୍କ ପେଟରେ ଦଉଡ଼ି ସେମିତି ବନ୍ଧା ଯାଇଥିଲା। ସେମାନେ ଭିତରକୁ ପଶିଥିଲେ। ଜଣେ ସୁପରଭାଇଜର ଏଠି ଥିଲେ। ଯାହା କୁହାଯାଉଛି ସ୍ୱରେଜ ବୋର୍ଡ ଆର ଏସବୁ କାମ କରିଥାଏ ଏବଂ ଏମାନେ ସ୍ୱରେଜ ବୋର୍ଡ ଅଧୀନରେ ଏଇ ଯେଉଁ ଲେବରମାନେ କାମ କରନ୍ତି, ବିଭିନ୍ନ କଣ୍ଟ୍ରାକ୍ଟର ବା ମାଧ୍ୟମରେ ଏସବୁ କାମ ତଦାରଖ କରାଯାଇଥାଏ। କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରିକସନ୍ ବ୍ୟବସ୍ଥା ତା ଆଦୌ ନିଆଯାଇନଥିଲା, ଯାହାଫଳରେ ଦୁଇ ଜଣ ଲେବର ଏଠି ଅଚେତ ହେବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ସେମାନେ ମୃତ ବୋଲି ଘୋଷଣା କରାଯାଇଛି। ଯାହା ଜଣାପଡ଼ୁଛି, ବଡ଼ କଥା ହେଉଛି କି ଏଥିପାଇଁ କାହାକୁ ଦାୟୀ କରାଯିବ? ସିଧାସଳଖ ଏଥିପାଇଁ ଦାୟୀ ଯାଉଛି କର୍ତ୍ତୃପକ୍ଷଙ୍କ ଉପରେ, ସ୍ୱରେଜ ବୋର୍ଡ କର୍ତ୍ତୃପକ୍ଷଙ୍କ ଉପରେ। କାରଣ ଯେତେବେଳେ ଲେବରମାନେ କାମ କରୁଥିଲେ, କାହିଁକି ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ? କ'ଣ ପାଇଁ ସେମାନେ ଗୋଟେ ମାନେ ଯେମିତି ଖାମଖିଆଲି ଭାବରେ, ଅବହେଳା ଭାବରେ ତାଙ୍କ ଭିତରକୁ ଛଡ଼ାଗଲା?
ନିହାତି ଆଲୋକ, ଆପଣ କହୁଛନ୍ତି ସୁପରଭାଇଜର ମଧ୍ୟ ସେଠାରେ ଥିଲେ, ସେମାନେ କ'ଣ କହୁଛନ୍ତି କି ବାସ୍ତବରେ ସେମାନଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥା ନଥିଲା, କାମ କିଭଳି କରାଯାଉଥିଲା ସେ ଅବସ୍ଥାରେ?
ଆମେ ଏଇଠି ହେଉଛି ପ୍ରତ୍ୟକ୍ଷଦର୍ଶୀ ଯେଉଁ ସିକ୍ୟୁରିଟି। ଦେଖନ୍ତୁ, ଯେଉଁଟା ନର୍ମାଲ ସାଧାରଣତଃ ଏସବୁ ଜାଗାକୁ ଯେତେବେଳେ କାମ କରାଯାଏ, ମାନେ ଯେତେବେଳେ ସ୍ୱରେଜ ଭିତରକୁ ଯାଆନ୍ତି, ଯଥେଷ୍ଟ ପ୍ରିକସନ୍ ନେବା କଥା। କାରଣ ତା ମଧ୍ୟରୁ ଯେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ, ତା ଅନେକ ସମୟରେ ଶ୍ୱାସରୁଦ୍ଧ କରିଦେଇଥାଏ ଏବଂ ଅକ୍ସିଜେନର ଯେହେତୁ ଅଭାବ ଥାଏ, ତେଣୁ ମଣିଷଟି ଅଚେତ ହୁଏ, କେବେ କେବେ ପ୍ରାଣ ମଧ୍ୟ ଚାଲିଯାଇଥାଏ, ଯେଉଁଟାକି ଯଥେଷ୍ଟ ପ୍ରିକସନ୍ ନେବା କଥା। କିନ୍ତୁ କୌଣସି ବ୍ୟବସ୍ଥା ନିଆଯାଇନଥିଲା। ଆମେ ଏଠାକାର ଯେଉଁ ଲୋକ, ଯେ ପ୍ରଥମ ବ୍ୟକ୍ତି ଯେ ଫାୟାର ଟିମ୍କୁ ଯେ ଜଣାଇଥିଲେ, ଅବଗତ କରାଇଥିଲେ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଗୋଟେ ସୁରକ୍ଷା ବ୍ୟବସ୍ଥା ଯାହା ନେବା କଥା ଥିଲା ଏଠି ନିଆଯାଇଥିଲା ଏବଂ କର୍ତ୍ତୃପକ୍ଷ ଏ ଘଟଣା ପରଠାରୁ ଆଦୌ ତାଙ୍କର ଦେଖା ସାକ୍ଷାତ ବି ମିଳୁନି?
ଆଦୌ ମୁଁ ଯେତେବେଳେ ଏଠି ଚା ପିଇବା ସମୟରେ ପାଟିତୁଣ୍ଡ ହେବା ଶୁଣିଲି, ଯେତେବେଳେ ମୁଁ ଆସିକି ସ୍ପଟରେ ପହଞ୍ଚିଲି, ଦୁଇ ଜଣ ଶ୍ରମିକ ଭିତରେ ଅଚେତ ଅବସ୍ଥାରେ ପଡ଼ିଥିଲେ ଏବଂ କୌଣସି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ଦିଆଯାଇନଥିଲା। ଜଣେ ଆଗ ପଶିଥିଲା, ସିଏ ଅଚେତ ହେବା ପରେ ତାକୁ ବଞ୍ଚେଇବା ପାଇଁ ଆଉ ଜଣେ ପଶିଥିଲା ଏବଂ ଏକା ସାଙ୍ଗରେ ଦୁଇ ଜଣ ହେଇ ଅଚେତ ହେଇ ପଡ଼ିଥିଲେ। ନା ତାଙ୍କ ପାଖରେ ବେଲ୍ଟ ଥିଲା, ନା ହେଲମେଟ୍ ଥିଲା, ନା ଅଣ୍ଟାରେ ଦଉଡ଼ି ଥିଲା, କିଛି ନଥିଲା। ସ୍ୱେରେଜ ବୋର୍ଡ଼ ଏହା ପାଇଁ କୌଣସି ପ୍ରିକସନ୍ ନେଇନଥିଲା, ଯାହାଫଳରେ ଆଜି ଦୁଇ ଦୁଇଟା ଜୀବନ ଚାଲିଯାଇଛି।
ଓକେ, ଆପଣ କାହାକୁ ଦାୟୀ କରିବେ ସିଧାସଳଖ ତାଙ୍କୁ ତ?
ସିଧାସଳଖ ସ୍ୱେରେଜ ବୋର୍ଡ଼କୁ ଦାୟୀ କରିବି, ସାଧାରଣ ଧନ ଜୀବନକୁ।
ଏତେ ଘଣ୍ଟା ହେଲା, ପୁଲିସ ଆସିଲା, ଲୋକ ଠିଆ ହେଲେ, କିନ୍ତୁ ସେମାନେ କୁଆଡ଼େ ଗଲେ?
ସେମାନଙ୍କର ତ ମୁଁ ଏପର୍ଯ୍ୟନ୍ତ ସେମାନେ ସେଇ ସମୟରେ ଯେଉଁ ଘଟଣା ସମୟରେ ଯେତିକି ସମୟ ଥିଲେ ସେତିକି ସମୟ, ହସ୍ପିଟାଲ ପରଠୁ ସେମାନଙ୍କର ଆଉ କାହାର ଦେଖା ଦର୍ଶନ ନାହିଁ।
ଆପଣ କ'ଣ କହିବେ ଆଜ୍ଞା, ଏଇଟା ଗୋଟେ ବଡ଼ ଧରଣର ଅବହେଳା ନୁହେଁ?
ହଁ, ଏଇଟା ବହୁତ ବଡ଼ ଅବହେଳା ଏଟା। ବହୁତ।
ଏଟାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଦିଟା ଜୀବନ ଚାଲିଗଲା।
ନାଇଁ, ଏଇଟା ହେଉଛି ସ୍ୱେରେଜ ବୋର୍ଡ଼ର କିଛି ନାହିଁ ତାର ଗୋଟେ ଆଉ।
ଓକେ, ଆପଣ ତ ଜଣକୁ ଦେଖୁଛନ୍ତି, ଯୋଉଠି ସିଧାସଳଖ ଲୋକେ କହୁଛନ୍ତି କି ସ୍ୱେରେଜ ବୋର୍ଡ ଯେଉଁ ତାର ଦାୟିତ୍ୱ, ସେଇ ଦାୟିତ୍ୱ ଠିକ୍ ସେ ନିର୍ବାହ କରିନି, ଯେଉଁଥିପାଇଁ ଦୁଇ ଜଣଙ୍କ ଜୀବନ ଗଲା। ମୁଁ କହି ରଖିବା ପାଇଁ ଚାହେଁ, ଦୁଇ ଜଣ ଯେଉଁ ଡେଥ୍ ହେଲା ତାଙ୍କର ନାଁ ହେଉଛି ସୁନାରାମ ସର୍ଦ୍ଦାର ଜଣେ ଏବଂ ଆଉ ଜଣେ ହେଉଛନ୍ତି ସିଲୁପ ବେରୁଆ। ଏଭଳି ଦୁଇ ଜଣ ପିଲା ଥିଲେ ଏବଂ ଦୁଇ ଜଣ ବ୍ୟକ୍ତି ଭିତରକୁ ପଶିଥିଲେ ଜଣକ ପରେ ଜଣେ ଏବଂ ଜଣଙ୍କର ଡେଥ୍ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।
ଘଟଣାରେ ଏତେ ଘଣ୍ଟା।
ଦୁଃଖଦ ଘଟଣା, ସ୍ୱେରେଜ କାମ ଚାଲୁଥିବା ବେଳେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ପ୍ରଶାସନ ବା କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।